କନେକ୍ସନ ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର ଆଉ ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ, ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚୁଛନ୍ତି, ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ ବି ମଧ୍ୟ ଅଛି। ସେ ମୋଟିଭ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ଆଡଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। ଆଉ ଇଏ ଭାବିବା କଥା ଯେ ମୌଜ ମିଶ୍ରା ଯୋଉ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯୋଗୁ ଆଉ ପୀତବାସ ପଣ୍ଡାର ଯୋଉ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା।